75ତମ ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ ଢେର ସାରା ଶୁଭକାମନା ଏବଂ ଭଲ ପାଇବା ଦେଉଛି ମୋ ତରଫରୁ, ମୋ ପରିବାର ତରଫରୁ। ତ ନିହାତି ଭାବେ ଆପଣ ଖୁସିରେ ଥିବେ। ଆଜିର ଦିନ କେତେ ମାନେ ନିଜକୁ କେତେ ପ୍ରାଉଡ଼ ଫିଲ୍ ହେଉଛି, ଆପଣ ନିଜେ ଫିଲ୍ କରିପାରୁଥିବେ ତିରଙ୍ଗା ପତାକାକୁ ଦେଖି। ତ ସତରେ ନିହାତି ଭାବେ ସ୍କୁଲ କ୍ୟାରିୟରର କଥା ମନେ ପଡ଼ିଯାଏ ଏମିତି କିଛି ଭିଜୁଆଲ ଦେଖିଲା ପରେ ବା ଶୁଣିଲା ପରେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେମିତି କିଛି କାହାଣୀ ଉପରେ ଆଜି ନେଇଯିବି। 1947 ମସିହା ଅଗଷ୍ଟ 15 ତାରିଖ କିଛି ମୋମେଣ୍ଟ ଅଭିଭାଷଣ ମାଧ୍ୟମରେ। ଚାଲନ୍ତୁ ଇଣ୍ଟ୍ରୋ ଦେଖିବା, ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାରତ ଯେତେବେଳେ ଭାରତ ନଥିଲା, ସେତେବେଳେ ମୋଗଲ ସାମ୍ରାଜ୍ୟମାନେ ଶାସନ କରୁଥିଲେ। ମୋଗଲ ଅଧୀନ ପରେ ପରେ ବ୍ରିଟିଶ ଶାସନ କଲେ, ଯେଉଁଟାକି ଆମେ ଇଂରେଜୀ ବୋଲି କହୁ। ତ ମୋଗଲ ପରେ ବ୍ରିଟିଶ ଏବଂ ତାପରେ ଆମେ ନିଜକୁ ଏବେ ଭାରତୀୟ ମନେ କରୁ। ତ ଏସବୁର ପଛରେ କ'ଣ ଥିଲା ରହସ୍ୟ? କେତେ ଦିନ ଆମକୁ ଶାସନ କଲେ? ତ କେମିତି ଏ ଭିତରେ, ଏଇ ଭାରତ ଭିତରେ ପଶି ସେମାନେ ଆମକୁ ଅତ୍ୟାଚାର କଲେ? କେମିତି ଥିଲା ତାର ସମ୍ପୂର୍ଣ୍ଣ ବିବରଣୀ, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା। ତ ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ 1947 ମସିହା 15 ତାରିଖ। ତ କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। এই ଭାରତ ଭୂମି ପବିତ୍ର ଭୂମି, ସମୃଦ୍ଧ ଓ ରତ୍ନ ଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ଅନେକ ଲୋକ କୁହନ୍ତି ସୁନାର ଭାରତ ବୋଲି। ବୈଦେଶିକ ଶାସକମାନେ ସଦା ସର୍ବଦା ଏହା ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କ ଅଧିକୃତ ହୋଇଛି ଏବଂ ମୋଗଲମାନେ ଏ ଦେଶକୁ 1526 ଖ୍ରୀଷ୍ଟାବ୍ଦରୁ ଦଖଲ କରି ଦୀର୍ଘ ଦିନ ଶାସନ କରିଛନ୍ତି ଓ ଦମନ ଲୀଳା ମଧ୍ୟ ରଚାଇଛନ୍ତି। ଯେମିତି କହିବା, ଭାରତର ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଇତ୍ୟାଦି ଅମୂଲ୍ୟ ଧାତୁ ସବୁ ଜିନିଷକୁ ଦେଶରୁ ବୋହି ନେଇଯାଇଛନ୍ତି। ମୋଗଲ ସାମ୍ରାଜ୍ୟ ପରେ ପରେ ଇଂରେଜୀମାନେ ଜାତି ବାଣିଜ୍ୟ ନାଁରେ ଆସି ଦେଶରେ ପାଦ ଥାପନ୍ତି ଏବଂ ଶାସନ କରିଚାଲନ୍ତି। ଦେଶର ସମ୍ପଦ, ବାଣିଜ୍ୟ ଦ୍ରବ୍ୟ ହରିଲୁଟ କରନ୍ତି ଏବଂ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରନ୍ତି। ଯଦି କେହି ପ୍ରତିବାଦ କଲେ, ତାହେଲେ ଲାଠି ପ୍ରହାର, ଗୁଳି ମାଡ଼, ଜେଲ ଦଣ୍ଡ ଏବଂ ଫାଶୀ ଖୁଣ୍ଟରେ ମଧ୍ୟ ଝୁଲିବାକୁ ପଡ଼ିଛି। ତା ସତ୍ତ୍ୱେ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜୀ ଶାସନରୁ ମୁକ୍ତ କରାଇବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଛନ୍ତି ଏବଂ ପ୍ରକୃତ ସ୍ୱାଧୀନତା ଆନ୍ଦୋଳନର ଯଦି ଆମେ ଶୀର୍ଷରେ ପହଞ୍ଚିଛେ, ତାହେଲେ ସେଇ ଦିନ 1857ର ସେଇ ସିପାହୀ ବିଦ୍ରୋହରୁ ଶୁଭାରମ୍ଭ। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଶୁଭାରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସମଗ୍ର ଭାରତରେ ଏହାର ପ୍ରଭାବ ପଡ଼ିଲା। ସାରା ଭାରତରେ ସେଇ ମଙ୍ଗଳ ପାଣ୍ଡେଙ୍କ ପ୍ରଭାବ ପଡ଼ିଲା। ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ର ଶସ୍ତ୍ର ସାହାଯ୍ୟରେ ଏମାନଙ୍କୁ ଦମନ ବି କଲେ, ପ୍ରତିବାଦ କଲେ ରକ୍ଷା ନାହିଁ। ତଥାପି ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହର ଦେଖାଦେଲା। ବହୁ ଦେଶପ୍ରେମୀ ଏଥିରେ ଝାସ ବି ଦେଇ କାରାଗାର ବରଣ କଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ ଇତ୍ୟାଦି ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହେଲେ। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ପରିବ୍ୟାପ୍ତ କଲେ। ଏହାର ଫଳସ୍ୱରୂପ ସ୍ୱାଧୀନତାର ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ ଥାଏ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି" ଓ ବାପୁଜୀଙ୍କର ଅହିଂସା ନୀତି ଆଗରେ ଶେଷରେ ଇଂରେଜମାନେ ମୁଣ୍ଡ ନୁହାଇଲେ ଏବଂ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା।
On the eve of India's independence, on the midnight of the 14th and 15th of August 1947, Lord Mountbatten said,
ବା ଆମେ ନିଜକୁ ସ୍ୱାଧୀନ ବୋଲି ସେଇଦିନଠାରୁ ମନେ ସ୍ୱାଧୀନତା ଦିବସ ଭାବେ ପାଳନ କରିଆସୁଛୁ।
ସୃଷ୍ଟିର ଆରମ୍ଭ ଜୀବଜଗତର ସୃଷ୍ଟି।
ତ ଏହି ଦିବସ ପାଳନ କରିବା ଦ୍ୱାରା ଭାରତର ଏ ଭାରତ ବର୍ଷକୁ ସ୍ୱାଧୀନ କରିଥିବା ନେତାମାନଙ୍କ ସାହସ ଓ ତ୍ୟାଗ ମନେ ପଡ଼ିଥାଏ। ଯେଉଁମାନେ ବି ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କର କଥା ସବୁବେଳେ ମନେ ପଡ଼ିଥାଏ। ଏ ଅଖଣ୍ଡ ଭାରତ ବର୍ଷ ଗଠନରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସତରେ ସେମାନେ ଆମର ପୂଜ୍ୟ ଏବଂ ଚିର ନମସ୍ୟ ହେଇ ରହନ୍ତି। ତ ମୁଁ ଜାଣିଛି ଭାଷଣରେ କିଛି ଟିକେ ନିକେ ହଉ ପଛକେ ଭୁଲ ଭଟକା ରହିଥିବ ନିଶ୍ଚିତ ଭାବେ। ତ ଆଶା କରୁଛି ସେଇ ଛୋଟ ଛୋଟ ଭୁଲ ଗୁଡ଼ାକୁ ଏତେଟା ଧରିବେନି, ଯେହେତୁ ମୁଁ ଆପଣଙ୍କର ଛୋଟ ଭାଇ ବୋଲିକି ଭାବି ଭୁଲର କ୍ଷମା କରିଦେବେ। ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଭାଷଣ ଦେଲି, ଯେଉଁ ଏଇ ପ୍ରକାର ଭାଷଣ ମୁଁ କେବେ ବି ନା ମୁଁ ସ୍କୁଲ କ୍ୟାରିୟରରେ ଦେଇଛି, ନା ମୁଁ କେଉଁଠି ବି ଏମିତି ଦେଇଛି। ତ ଇଏ ଥିଲା ମୋର ଫାଷ୍ଟ ଭାଷଣ, ଯେଉଁଟାକି ଆପଣମାନଙ୍କୁ କିଛି ଅଗଷ୍ଟ 15ର କିଛି ସୂଚନା ଦେବାର। ତ ଉଣାଧିକି ଆପଣମାନେ ସମସ୍ତେ ଜାଣିଛନ୍ତି 1947 ମସିହା ଅଗଷ୍ଟ 15 ତାରିଖ କେତେ ଆମ ପାଇଁ ମାଇନେ ରଖେ। ତ ମୁଁ ବେଶୀ କିଛି ଆଉ ଅଧିକ କିଛି କହିବାକୁ ଚାହୁଁନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଯେହେତୁ ଆମେ ଏଇ 15 ତାରିଖ 1947 ମସିହାରେ ଆମେ ସ୍ୱାଧୀନ ପାଇଥିଲେ। ତ ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye, Jay Hind.